ଗୋଟିଏ ପଟେ ମହିଳାମାନଙ୍କ ପାଇଁ, ଗୋଟିଏ ପଟେ ପୁରୁଷମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାହେଇଛି। ତ ସମସ୍ତ ବନ୍ଧୁମାନଙ୍କୁ ଆମେ ହୃଦୟର କୋଣ ଅନୁକୋଣରୁ ସ୍ୱାଗତ ଜଣାଉଛୁ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର ଅଟେ। ସେଥିପାଇଁ ସମସ୍ତେ ମଞ୍ଚ ସାମ୍ନାରେ ଶୃଙ୍ଖଳା ସହିତ ବସିଯାଆନ୍ତୁ। ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନାଇଁ ଦା, ଏଇଟା ସେ ସିଙ୍ଗଝର ଏଇଟା ସେ।
ପଣ୍ଡରାମାଳି ସମାଜ ତରଫରୁ ସ୍ୱାଗତ ଜଣାଉଛୁ ପୁଣି ଥରେ। ଏଥିପାଇଁ ଆମ ଗାଁ ତରଫରୁ କାର୍ଯ୍ୟକ୍ରମ।
ପରଫେକ୍ଟ। ଫଟୋ ବେଲେ ମିନି ଆଲବମ୍ ପରା।
ଯୁଗଳରେ ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ଉଦାର ଚିତ୍ତରେ ଏ ସଭା ମଞ୍ଚରେ ତୁମେ ଆସନ ଗ୍ରହଣ।
ନିମନ୍ତ୍ରିତ ଅତିଥି।
ସ୍ୱାଗତମ, ସ୍ୱାଗତମ।
ପ୍ରକାଶ ନାୟକ ସ୍ୱାଗତମ। ବିପ୍ଳବ ନାୟକ ସ୍ୱାଗତମ।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଫୁଲେ କି ଜୟ। ମା ସାବିତ୍ରୀବାଇ ଫୁଲେ କି ଜୟ। ପଣ୍ଡରାମାଳି ସମାଜ ଖଡ଼ିଆଳ ଅଞ୍ଚଳ କି ଜୟ। ପଣ୍ଡରାମାଳି ସମାଜ ଖଡ଼ିଆଳ ଅଞ୍ଚଳ କି ଜୟ। ଆଜିର ଏହି ବନ୍ଧୁ ମିଳନ ପର୍ବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇଥିବା ଏହି ଚିତ୍ର ଆଉ ଚରିତ୍ର ନିର୍ମାଣର ମଞ୍ଚ, ସଂସ୍କୃତି ଓ ସଂସ୍କାର ଗଠନର ପେଣ୍ଠସ୍ଥଳ, ନୀତି ଏବଂ ନୈତିକତା ପ୍ରତିପାଦନ କରୁଥିବା ସାମାଜିକ ମଞ୍ଚରେ ଉପସ୍ଥିତ ଥିବା ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା 36 ବର୍ଗୀୟ ପଣ୍ଡରାମାଳି ସମାଜର ଜ୍ୟେଷ୍ଠ ଶ୍ରେଷ୍ଠ, କନିଷ୍ଠ ବରିଷ୍ଠ, ଅନନ୍ୟ ବରେଣ୍ୟ ଭାଇ ବନ୍ଧୁ, ସଖା ସହୋଦର, ମା ଭଉଣୀ, ସୁଧୀ ଜ୍ଞାନୀମାନି, ବିଜ୍ଞ ଅଭିଜ୍ଞ ସମସ୍ତ ଜାତି ଭାଇମାନଙ୍କୁ ଆଞ୍ଚଳିକ ପଣ୍ଡରାମାଳି ସମାଜ ଖଡ଼ିଆଳ ଅଞ୍ଚଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେଉଁ ଆଶା, ବିଶ୍ୱାସ ଏବଂ ସମର୍ପଣର ଅତୁଟ ଆଶା ପ୍ରକାଶ କରେ, ତାହା ହିଁ ହେଉଛି ଏହି ପର୍ବର ମହତ୍ ଉଦ୍ଦେଶ୍ୟ। ଏହି ପର୍ବରେ ଆମେ ସମସ୍ତେ ଯେମିତି ମନାନ୍ତର ଏବଂ ମତାନ୍ତରକୁ ଭୁଲି ଏକ ଭାବ, ଏକ ଭାବନା ଏବଂ ଏକ ଚିନ୍ତା ଏବଂ ଚେତନା ଦେଇ ଗଣପର୍ବରେ ଏକଜୁଟ ହେଇଥାଉ, ତାହାକୁ ଆଧାର କରି ଏହି ସମାଜ ଜାତି ଭାଇମାନଙ୍କୁ ଏକଜୁଟ, ଜାତି ଭାଇମାନଙ୍କୁ ଏକ ଅନ୍ୟତମ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରୁ ମୁଁ ସେହି ବ୍ୟକ୍ତି ବିଶେଷଙ୍କୁ ମଞ୍ଚକୁ ପାଇଁ ପୋଷାକ ପରିଚ୍ଛଦରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବାର ରାସ୍ତା ଦେଖେଇଥିଲେ ବା ପରିବର୍ତ୍ତନ ଆଣିଥିଲେ, ସେ ହେଉଛନ୍ତି ଆମ ସମସ୍ତଙ୍କ ଅତି ଆଦରର ଏଇ ଅଞ୍ଚଳର ପୂର୍ବତନ ସଭାପତି ଖଡ଼ିଆଳ ଅଞ୍ଚଳ ସମ୍ମାନେଶୁ ଉପେନ୍ଦ୍ର ଧାକଡ଼ ମହୋଦୟଙ୍କୁ ଆମନ୍ତ୍ରଣ କରିବି। ସେ ମୁଖ୍ୟ ବକ୍ତା ଭାବରେ ଆସନ ଗ୍ରହଣ କରିବା ହେବେ। ଅନ୍ୟତମ ନିମନ୍ତ୍ରିତ ଅତିଥି ମଧ୍ୟରୁ ମୁଁ ନିମନ୍ତ୍ରଣ କରିବି ମଞ୍ଚକୁ, ଯିଏକି ଦୀର୍ଘ ଦିନରୁ ସମାଜ ସହ ଓତଃପ୍ରୋତ ଭାବରେ ଜଡ଼ିତ, ସମାଜ କଳାହାଣ୍ଡିର ସର୍ବୋଚ୍ଚ ପଦ କୁଳପତି ଭାବରେ, କୁଳପତି ପଦବୀରେ ଅବସ୍ଥାପିତ ହୋଇ ନିଜକୁ ଜଣେ ଦକ୍ଷ ସାମାଜିକ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ରୂପେ ପରିଚୟ ସୃଷ୍ଟି କରିପାରିଛନ୍ତି, ସେହି ନେତୃତ୍ୱ ମାନନୀୟ ଶ୍ରୀମାନ ପ୍ରକାଶ ଚନ୍ଦ୍ର ନାୟକ ମହୋଦୟ, କୁଳପତି ଆଞ୍ଚଳିକ ପଣ୍ଡରାମାଳି ସମାଜ କଳାହାଣ୍ଡି, ତାଙ୍କୁ ନିମନ୍ତ୍ରଣ ରଖିବି। ସେ ସମ୍ମାନିତ ଅତିଥି ଭାବରେ ତାଙ୍କର ଆସନ ଗ୍ରହଣ କରିବା ହେବେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମୁଁ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ସାଧାରଣ ଓ ଆଦର୍ଶ ମଣିଷ, ପ୍ରତିଭାବନ୍ତ ମଣିଷ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟରେ କାର୍ଯ୍ୟରତ ଇଂରାଜୀ ବିଭାଗର ଜଣେ ସୁଦକ୍ଷ ଅଧ୍ୟାପକ ମାନନୀୟ ଶ୍ରୀମାନ ବୈଲୋଚନ ନାୟକ ମହୋଦୟଙ୍କୁ ଆଜିର ଅନ୍ୟତମ ସମ୍ମାନିତ ଅତିଥି ରୂପରେ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ ରଖିବି। ଏହି ମହାଶୟଙ୍କ ପାଇଁ ପଦେ ମୁଁ ଆପଣମାନଙ୍କ ସମ୍ମୁଖରେ କହି ରଖୁଛି। ଆଶାର ଆଲୋକ ତୁମେ ତ ଆମର ସପନ ଆମ ଆଖିର, ଗର୍ବିତ କରାଏ କର୍ମ ତୁମର, ପ୍ରକୃତ ନାୟକ ଏ ଜାତିର। ସେ ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଆସନ ଗ୍ରହଣ କରିବା ହେବେ। ଆମନ୍ତ୍ରଣ କରିବି ସେଇ ବ୍ୟକ୍ତି ବିଶେଷଙ୍କୁ ଯିଏକି ପୂର୍ବତନ ଜିପି ଓ ସିନାପାଲି ପଞ୍ଚାୟତ ସମିତି। ଏନ୍ଏସି ଜୁନାଗଡ଼, ବିଜ୍ଞାପିତ ଅଞ୍ଚଳ ପରିଷଦ ଜୁନାଗଡ଼, ମାନନୀୟ ହିମାଦ୍ରି ମହୋଦୟଙ୍କୁ ସେ ସମ୍ମାନିତ ଅତିଥି ଭାବରେ ଆସନ ଗ୍ରହଣ କରିବା ହେବେ। ଭୂମିକା ଗ୍ରହଣ କରି ଆସିଛନ୍ତି ଏବଂ ପ୍ରତ୍ୟେକ ଯୁବକ ଭାଇ ଭଉଣୀମାନଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ମଞ୍ଚରେ ମଞ୍ଚାସୀନ ହେବେ। ନୂଆପଡ଼ା ମାଲି ସମାଜ ମଧ୍ୟରେ ପରିଚୟ ସୃଷ୍ଟି ପାଇଁ ଯୋଗସୂତ୍ର ରକ୍ଷା କରିଥିବା ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ବିଭାଗ ସିନାପାଲି ଶ୍ରୀମାନ ଆଦିତ୍ୟ ସାହା ମହୋଦୟଙ୍କୁ ଆମନ୍ତ୍ରଣ। ଆଦିତ୍ୟ ସାହା ମହୋଦୟ ଆସନ ଗ୍ରହଣ କରିବା ହେବେ। ଏହି ଆଞ୍ଚଳିକ ସମାଜର ଅନ୍ୟତମ ସାରଥୀ, ଜଣେ ଦକ୍ଷ ନେତୃତ୍ୱର ଅଧିକାରୀ, ମିଷ୍ଟଭାଷୀ, ଉଦାର ସେ ମଞ୍ଚକୁ ଆସି ସମ୍ମାନିତ ଅତିଥି ଆସନ ଗ୍ରହଣ କରିବା ହେବେ। ମାନନୀୟ ସେବକରାମ ପାତ୍ର ମହୋଦୟ ସେ ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଆସନ ଗ୍ରହଣ କରିବା ହେବେ। ମାନନୀୟ ଶ୍ରୀମାନ ଚନ୍ଦ୍ରଶେଖର ନାୟକ ମହୋଦୟ ସିଂଝର। ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ଯେ ଦୀର୍ଘ ଦିନରୁ ସମାଜ ସହିତ ଜଡ଼ିତ, ସମାଜର ପ୍ରତ୍ୟେକଟି କାର୍ଯ୍ୟକଳାପରେ ବା ଏଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଯେଉଁ ନେତୃବର୍ଗମାନଙ୍କ ଦ୍ୱାରା ଜୋନ୍ର ଭାର ସେମାନଙ୍କୁ ଦିଆଯାଇଛି ପ୍ରତ୍ୟେକଟି ଜୋନ୍। ପ୍ରଥମେ ମୁଁ ସିନାପାଲି ଜୋନ୍ର ଭାର ସମ୍ଭାଳୁଥିବା ବ୍ୟକ୍ତି ବିଶେଷ ସିନାପାଲି ଜୋନ୍ର ସଭାପତି, ଯୁବ ବାହିନୀ ସଭାପତି ମାନନୀୟ ଶ୍ରୀମାନ ବ୍ରଜସୁନ୍ଦର ନାୟକ ମହୋଦୟ, ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ସେ ସମ୍ମାନିତ ଅତିଥି ଭାବରେ ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ବୋଡ଼େନ ଜୋନ୍ର ସଭାପତି। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମୁଁ ଆମନ୍ତ୍ରଣ କରିବି ଖଡ଼ିଆଲ ଜୋନ୍, ଖଡ଼ିଆଲ ବ୍ଲକର ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀମାନଙ୍କୁ ମୁଁ ନିବେଦନ ରଖିବି, ପାରମ୍ପରିକ ରୀତିରେ କୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ ଯେମିତି ଶୁଭାରମ୍ଭ କରାଯାଏ, ଦୀପ ପ୍ରଜ୍ୱଳନ କରାଯାଏ, ତ ମୁଁ ନିବେଦନ ରଖିବି ସମସ୍ତ ଅତିଥି ଅଧିକାରୀମାନଙ୍କୁ ସେମାନେ ମଞ୍ଚ ତଳକୁ ଯାଇ ଆମର ଦେବପୁରୁଷ ଜ୍ୟୋତିବାରାଓ ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ତତ୍ସହିତ ମହାପ୍ରଭୁ ଶିବଙ୍କର ଫଟୋ ଯେଉଁଠି ଆମେ ତାଙ୍କର ଆସ୍ଥାନ ତିଆରି କରିଛୁ, ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବା ପାଇଁ ସମସ୍ତ ଅତିଥି ଅଧିକାରୀମାନଙ୍କୁ ମୁଁ ନିବେଦନ କରିବି।
ଦୀପो हरतु मे पापं दीपज्योति नमोऽस्तु ते।
ଦୟାକରି ସମସ୍ତେ ଟିକେ ଠିଆ ହେଇଯିବା।
सोऽहं नरकल्याणम् आरोग्यं सुखसम्पदः द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति ज्योति प्रतिष्ठापय।
ତ୍ୱମେବ ସର୍ବଂ ମମ ଦେବ ଦେବ।
ପଣ୍ଡରାମାଳି ସମାଜ କି, ପଣ୍ଡରାମାଳି ସମାଜ କି, ପଣ୍ଡରାମାଳି ସମାଜ କି।
ମୁଖ୍ୟ ଅତିଥି ପଦବୀକୁ ଖାଲି ନ କରି ଏଭଳି ଜଣେ ବ୍ୟକ୍ତିବିଶେଷଙ୍କୁ ଆମେ ସେଠି ଅବସ୍ଥାପିତ କରିବା। ସେଇ ବ୍ୟକ୍ତିବିଶେଷ ଜଣକ ହେଉଛନ୍ତି ଉଭୟ ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଏବଂ କଳାହାଣ୍ଡି କୋର କମିଟିର ସଭାପତି, ଯିଏକି ବର୍ତ୍ତମାନ ଆମର ଗହଣରେ ସମ୍ମାନିତ ଅତିଥି ଭାବରେ ଆସନ ଗ୍ରହଣ କରିଛନ୍ତି, ମାନନୀୟ ଶ୍ରୀମାନ ଦୁର୍ଗା ପ୍ରସାଦ ନାୟକ ମହୋଦୟ। ସେ ଆଜିକାର ଏହି ସମାରୋହର ମୁଖ୍ୟ ଅତିଥି ରୂପେ ତାଙ୍କର ଆସନ ଗ୍ରହଣ କରିବା ହେବେ। ଆଉ ସାର୍ଙ୍କ ନାଁରେ ଗୋଟେ ଜୋରଦାର କରତାଲି ହଉ। ମାନନୀୟ ଶ୍ରୀମାନ ଦୁର୍ଗା ପ୍ରସାଦ ନାୟକ ମହୋଦୟ। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବା ପରିସମାପ୍ତି ହେଇଛି, ଆମର ଦୀପ ପ୍ରଜ୍ୱଳନ ହେଇଛି। ତ ଅନୁରୋଧ ରଖିବି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ଭଉଣୀମାନଙ୍କୁ, ଭୂମିସୁତା ନାୟକ ଏବଂ ସାଥୀ କୋଦବେଡ଼ା, ସେମାନେ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ।